ଏସ.ବି.ଆଇ ଏବଂ ୱେ ଟୁ ଆଇ.ଏସ.ଆର ଫାଉଣ୍ଡେସନ ପକ୍ଷରୁ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଭିନ୍ନ ଶିକ୍ଷା ସାମଗ୍ରୀ ପ୍ରଦାନ। ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ମୌଳିକ ଆବଶ୍ୟକତାକୁ ସୁଦୃଢ଼ କରିବା ପାଇଁ ସହଯୋଗର ହାତ ବଢ଼ାଇଛି ଏସ.ବି.ଆଇ ଏବଂ ୱେ ଟୁ ଆଇ.ଏସ.ଆର ଫାଉଣ୍ଡେସନ। ଏହି ଫାଉଣ୍ଡେସନ ତରଫରୁ ଆଜି ନୂତନ ଭାବେ ରୂପାନ୍ତରୀକରଣ ହୋଇଥିବା ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ବଡ଼ଖୋଲି ଗ୍ରାମର ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଧୁନିକ ସ୍ମାର୍ଟ ଟିଭି, ଗୁଣାତ୍ମକ ପାନୀୟ ପାଇଁ ଜଳ ବିଶୋଧନକାରୀ ଯନ୍ତ୍ର, ଶ୍ରେଣୀଗୃହର ଶିକ୍ଷଣୀୟ ସାମଗ୍ରୀ ସହ ଶିଶୁମାନଙ୍କୁ ଶ୍ରେଣୀଗୃହର ଆକର୍ଷଣୀୟ ପାଇଁ ବିଭିନ୍ନ ପ୍ରକାରର ଛବି ଚିତ୍ରାଙ୍କନ ସାମଗ୍ରୀ ପ୍ରଦାନ କରାଯାଇଛି। ତେବେ ଶିକ୍ଷାର ବିକାଶ କ୍ଷେତ୍ରରେ ଏସ.ବି.ଆଇ ଏବଂ ୱେ ଟୁ ଆଇ.ଏସ.ଆର ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ଏଭଳି ନିଆରା ପ୍ରୟାସ ପାଇଁ ମୁଖ୍ୟ ପ୍ରବନ୍ଧକ ଏସ.ବି.ଆଇ ଆରବିଓ ଅରବିନ୍ଦ ଲେଙ୍କା, ମ୍ୟାନେଜର HR ଆରବିଓ ଦିଲ୍ଲୀପ କୁମାର ରାଉତରାୟ ଏବଂ ସିଡିପିଓ ଶ୍ରୀମତୀ ଭାଗ୍ୟଲତା ପାତ୍ର ଓ ୱେ ଟୁ ଆଇ.ଏସ.ଆର ଫାଉଣ୍ଡେସନର ସଭାପତି ଶ୍ରୀ ଧର୍ମେନ୍ଦ୍ର କରଙ୍କୁ ସ୍ଥାନୀୟ ଗ୍ରାମବାସୀ, ଅଙ୍ଗନବାଡ଼ିର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ଅରବିନ୍ଦ ଲେଙ୍କା, ମୁଁ ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଆଉ ଆସିଛି ଏଠି ଅଙ୍ଗନବାଡ଼ି କେନ୍ଦ୍ରର ଆମର ବଡ଼ଖୋଲିର ଇଏ ପାଇଁ, ଇନାଗୁରେସନ୍ ପାଇଁ। ଆଉ ବହୁତ ଭଲ ଲାଗୁଛି ଏଠି ଛୋଟ ପିଲାଙ୍କ ଗହଣରେ। ଆଉ ଷ୍ଟେଟ୍ ବ୍ୟାଙ୍କ ସଦାବେଳେ ପଛରେ ରହୁଛି, ଯେଉଁଠି କିଛି କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ହେଉଛି, ଏଇଟା ଛୋଟ ପିଲାଙ୍କର ପାଇଁ ପଢ଼ିବା ପାଇଁ ହେଉ କି ସ୍ୱାସ୍ଥ୍ୟ ପାଇଁ ହେଉ, ସବୁଥିରେ ଷ୍ଟେଟ୍ ବ୍ୟାଙ୍କ ପଛରେ ଅଛି, ସଦାବେଳେ ସାହାଯ୍ୟ କରିବାକୁ ଆଗଭର ଅଛି। ପରିବେଶ ବହୁତ ସୁନ୍ଦର ଲାଗିଲା ଆଉ ଧର୍ମେନ୍ଦ୍ର ବାବୁଙ୍କ ଯେଉଁ ଅର୍ଗାନାଇଜେସନ୍ ବହୁତ ଭଲ ଅଛି ଏଠି। ଆଉ ଆମେ ଚାହିଁବୁ ଆଗକୁ ଆଗକୁ ସେମିତି ଆମେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ବି ହେଲ୍ପ କରିବାକୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ।
କ'ଣ
ପିଲାମାନଙ୍କର ଏଜୁକେସନ୍ ପାଇଁ ଯେମିତି ଆମର ଗୋଟେ ଆକ୍ୱାଗାର୍ଡ଼ ନାହିଁ, ପାଣି ପାଇଁ ନାହିଁ କିଛି, ପାଣି ପାଇଁ ବି ଆମେ ଦେଇପାରିବୁ ବ୍ୟାଙ୍କ ତରଫରୁ କିଛି। ଆଉ ସେଲ୍ଟର ବଢ଼ାଇବା ପାଇଁ, ଘର ବଢ଼ାଇବା ପାଇଁ ସେଟା ବି ଷ୍ଟେଟ୍ ବ୍ୟାଙ୍କ ସାହାଯ୍ୟ କରିପାରିବ। ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ତାଙ୍କ ପଛରେ ରହୁଛି, ଗଭର୍ଣ୍ଣମେଣ୍ଟ ପଛରେ ବି ରହୁଛି।
ମୁଁ ଧର୍ମେନ୍ଦ୍ର କର, founder of Way to ISR Foundation, Way to ISR Foundation, part to individual social responsibility. ମୁଁ ଆଜି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ with association with LHO Bhubaneswar and regional branch office Aska ତରଫରୁ ଆସ୍କାର ଯେଉଁ ଗୋଟେ ମଡ଼ର୍ଣ୍ଣ ଅଙ୍ଗନବାଡ଼ି କରିବା, ଏ ଯେଉଁ ବଡ଼ଖୋଲି 2 ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ଟୋଟାଲି ତାକୁ ଟ୍ରାନ୍ସଫର୍ମ କରିଛୁ। ଗୋଟେ ଗ୍ୟାପ୍ଟା ଆମର ଅଛି ହାଫ୍ ଆଣ୍ଡ ହାଫ୍ ନଟ୍ସ ଭିତରେ। ହାଫ୍ ଲୋକଙ୍କ ପାଇଁ ପ୍ଲେ ସ୍କୁଲ୍ ଅଛି, ହାଫ୍ ନଟ୍ସ ପିଲାମାନଙ୍କ ପାଇଁ ଅଙ୍ଗନବାଡ଼ି ଅଛି। ଆମେ ଏମିତି ଫାସିଲିଟି ଦେବା ଯେଉଁ ହାଫ୍ ପିଲାମାନଙ୍କୁ ହାଫ୍ not ସ୍କୁଲକୁ ଆଣିପାରିବା। ତେଣୁ ପ୍ଲେ ସ୍କୁଲ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କୁ କେମିତି ଅଧିକରୁ ଅଧିକ ଆଟ୍ରାକ୍ଟ କରିବା, ସେଇପାଇଁ ଗୋଟେ ତାଙ୍କୁ ଭଲ ପରିବେଶ, ପିଲାମାନଙ୍କୁ ଗୋଟେ ଇଣ୍ଟୁଟିଭ୍, ଗୋଟେ ଭିଜୁଆଲାଇଜେସନ୍ ୱେରେ କେମିତି ପାଠ ପଢ଼ାଇବା, ତାଙ୍କୁ ଗୋଟେ ସ୍ମାର୍ଟ ୱେରେ କେମିତି ପାଠ ପଢ଼ାଇବା, ତାଙ୍କୁ କେମିତି better access to quality water ତାଙ୍କୁ ଦେବା। ତାପରେ କ୍ଲାସ୍ ରୁମ୍ ଗୁଡ଼ାକରେ ଭିଜୁଆଲାଇଜେସନ୍ କରିକି ଆଉ ପିଲାମାନଙ୍କ ଯେଉଁ ଯେଉଁ ଜିନିଷ ରିକ୍ୱାରମେଣ୍ଟ ଅଛି ତାଙ୍କର ଗୋଟେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା। ଆଉ I am so much thankful to State Bank of India for honouring this. ଆମକୁ 22ଟା ସେଣ୍ଟର ଦେଇଛନ୍ତି ଅଲ୍ ଓଭର ଓଡ଼ିଶାରେ ଟ୍ରାନ୍ସଫର୍ମ କରିବା ପାଇଁ, ମଡ଼େଲ ଅଙ୍ଗନବାଡ଼ି ବନାଇବା ପାଇଁ। I am so much gratitude. It is so challenging. ପୁରା ଓଡ଼ିଶା ସାରା ଆମେ 3 ମାସ ହେଲା ପୁରା ବୁଲୁଛୁ। ଆଉ ଏମିତି ଗୋଟେ ଗୋଟେ କରିକି ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ମଡ଼େଲ ଅଙ୍ଗନବାଡ଼ି କରିବୁ ଆଉ ସେଇଟାକୁ ରେପ୍ଲିକେଟ୍ କରିବୁ ଅଲ୍ ଓଭର ଓଡ଼ିଶା ସାରା। ଖାଲି ଅଲ୍ ଓଭର ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆ ସାରା ବି ଆମେ ସେ ମଡ଼େଲ କରିବାକୁ ଚାହୁଁଛୁ। ଆଉ ଏଠିର ଯେଉଁ ଦିଦି ଅଛନ୍ତି, I am so thank ମାନଙ୍କୁ ଏହି ବାର୍ତ୍ତା ଦେବି ଯେ ସେମାନଙ୍କୁ କେମିତି ତାଙ୍କର କନଫିଡେନ୍ସ ଲେଭେଲ୍, ପାଠ ସହିତ ବି ଗୁଡ଼ାଏ ଜିନିଷ ଶିଖିବେ, କେମିତି ସ୍ମାର୍ଟ ୱେରେ ପାଠ ପଢ଼ିବେ, ସେମାନେ ଆଗକୁ ତାଙ୍କର କେମିତି ଗୋଟେ ଭଲ ମଣିଷ ହେଇକି ପଢ଼ିବେ। ଏହି ଜାଗାରୁ, ଏଇ ମାଟିରୁ ଆଜି ରାଷ୍ଟ୍ରପତି ହେଇକି ଆମ ଦିଲ୍ଲୀରେ ଆମକୁ ଇଏ କରୁଛନ୍ତି। ଆମେ ତାଙ୍କୁ କେମିତି ଆଣିକି ସେମାନେ ଗୋଟେ ଗୋଟେ ତାଙ୍କ ପାଖକୁ ବି ସେମିତି ଗୋଟେ ରାଷ୍ଟ୍ରପତି ଫ୍ୟୁଚର ହେଇପାରିବେ, ତାଙ୍କୁ ସେଇ ବାର୍ତ୍ତାକୁ ଦେବାକୁ ଚାହୁଁଛି। ତେଣୁକରି thank.